ଡି ଏଇଠି କରୁଛି ଦେଖ, ବ୍ୟାସ ମାନେ ଡି। ଡି କେତେ ଦେଇଛି ନା 0.5 mm ଦେଇଦେଇଛି। ତାପରେ ଆର୍ କେତେ ଦେଇଛି? ଆର୍ ଦେଇଛି 10 Ω ଦେଇଦେଇଛି। ତାପରେ ରେଜିଷ୍ଟାନ୍ସ ମାନେ ପ୍ରତିରୋଧିତା ରୋ କେତେ ଦେଇଛି? 1.6 into 10 to the power -18 ohm meter ପ୍ରତିରୋଧର ଏକକ। ଦେନ୍ ଆମେ ଦେଖ, ଆମକୁ ଆର୍ ଡି ଦେଇଦେଇଛି ଏତିକି, ତ ଆମେ ଆର୍ ବାହାର କରିପାରିବା। ଆର୍ ଇଜିକାଲି କେତେ ହେବ? D by 2। Then D by 2ଟା ହେଲେ ପକେଇବା କେତେ ନା 0.5 mm, ମାନେ ଏମ୍ ଏମ୍ ବାଇ କେତେ? ଟୁ। ତାକୁ ଭାଙ୍ଗିଲେ କେତେ ହେବ ନା 0.25। ଏମ୍ଏମ୍ର କେତେ? 1 ଏମ୍ଏମ୍ର ମୂଲ୍ୟ କେତେ ନା 10 to the power -3 meter। ବୁଝିଲା? ଏତିକି ବୁଝିପାରିଲ ତ? ଦେନ୍ ତାପରେ କ'ଣ କରିବା? ଆମେ ଫାଷ୍ଟ ଏରିଆ ବାହାର କରିବା। ଏରିଆ ବାହାର କରିବା। ଏରିଆ କେମିତି ନା ପାଇ ଆର୍ ସ୍କୋୟାର ଜାଣିଛେ ଆମେ, ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ କେତେ? 3.14 into R square। ଆର୍ ମୂଲ୍ୟ କେତେ? ଏଇଟା ହେଉଛି ଆର୍, ତ 0.25 into 10 to power -3ର whole square। ତ ଆକୁ ଗୁଣାଗୁଣି କେତେ ହେବ ନା 1962 into 1962.50। ମୁଁ ଆକୁ ଗୁଣିଥିଲି, ତମେ ବି ତାକୁ ଗୁଣିକି ପ୍ରାକ୍ଟିସ୍ କରିବ, ଦେଖିବ, into 10 to the power -10 meter square। ତ ତାକୁ କଲେ କେତେ ହେବ ନା 19.625 into 10 to the power 9.625 into 10 to power -18 meter square। ତାକୁ ଗୁଣାଣି କରିକି କରିବ। ମୁଁ ଆକୁ ଗୁଣିଥିଲି ବୋଲେ କରିଦେଇଛି, ତ ତମେ ତାକୁ କ'ଣ କରିବ? ଗୁଣିକି କରିବ।